Hello friends, welcome to my channel. ଆଜିର କ୍ଲାସ୍ଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଯେଉଁ ପିଲାମାନେ ଆପଣଙ୍କର ଜୁନିୟର ଟିଚର ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ବା ଯେଉଁମାନେ OTET ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେଇଭଳିଆ ପିଲାମାନଙ୍କ ପାଇଁ ଏଇ କ୍ଲାସ୍ଟି ଅତ୍ୟନ୍ତ ଉପଯୋଗୀ ଅଟେ। ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଯାହାଦ୍ୱାରା ଆପଣମାନେ ଏହାର ଫାଇଦା ଉଠାଇ ପାରିବେ। ଯଦି ଚ୍ୟାନେଲକୁ ପ୍ରଥମ କରି ଆପଣମାନେ ଆସିଛନ୍ତି, ଆମ ଚ୍ୟାନେଲ ସହିତ ଜଡ଼ିତ ହୋଇନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣ ତାହା ସର୍ବପ୍ରଥମେ ଦେଖିପାରିବେ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ସେୟାର କରିଦେବେ। ତ ଆପଣଙ୍କର ପରୀକ୍ଷା ପାଖେଇ ଆସିଲାଣି। ଆଜିର କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କେଉଁ ପାର୍ଟକୁ ଆଲୋଚନା କରିବା, ପ୍ରଥମେ ଦେଖିବା। ଶାରୀରିକ ବିକାଶ, ଶିଶୁର ବିଭିନ୍ନ ଷ୍ଟେଜ୍ ଅନୁସାରେ ଶାରୀରିକ ବିକାଶ କେମିତି ହୁଏ, ମାନସିକ ବିକାଶ କେମିତିକା ହୁଏ, ଆବେଗିକ ବିକାଶ କେମିତିକା ହୁଏ, ତାର କେତେକ MCQ କ୍ୱେଶ୍ଚନକୁ ଆଲୋଚନା କରିବା, ଯେଉଁଗୁଡ଼ିକ କି ଆପଣଙ୍କର ଏକ୍ଜାମ୍ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ଲାଇକ୍ ସେୟାର କରିଦେବେ। ତ ଆପଣଙ୍କର ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ ସ୍ୱାସ୍ଥ୍ୟାବସ୍ଥାର ଲକ୍ଷଣ ନୁହେଁ? ମାନେ ଯେଉଁ ଚାରିଟା ଅପସନ୍ ଦେଇଛି, ସେଇ ଭିତରୁ କେଉଁଟା ମାନସିକ ସ୍ତରରେ ସୁସ୍ଥ ନାହିଁ ବୋଲି କହୁଛି? ତ ଦେଖନ୍ତୁ, ମାନସିକ ବିକାର ମୁକ୍ତ ଅବସ୍ଥା, ଏଇଟା ପିଲାମାନେ ମାନସିକ ଟେନସନ୍ ନାହିଁ। ମାନସିକ ଚାପ ବିହୀନ ଅବସ୍ଥା ମାନେ ଚାପ ନାହିଁ। ତାପରେ କହୁଛି ମାନସିକ ତନାବସ୍ଥା, ତନାବ, ଏଇଟା ହିନ୍ଦୀ ୱାର୍ଡ଼ ହେଇଗଲା ତନାବସ୍ଥା, ଠିକ୍ ଅଛି। ଶାରୀରିକ ମାନସିକ ସୁସ୍ଥାବସ୍ଥା, ଦେଖ ଏ ବି ଡି ଏଗୁଡ଼ା କ'ଣ କହିଛି ପିଲାମାନେ? କେଉଁଟି ମାନସିକ ସ୍ୱାସ୍ଥ୍ୟାବସ୍ଥାର ଲକ୍ଷଣ ନୁହେଁ? ଯେ ମାନସିକ ସ୍ତରରେ ସୁସ୍ଥ ଅଛି ବୋଲି କେଉଁଟା ଲକ୍ଷଣ ନୁହେଁ, କେଉଁଟା ନୁହେଁ ହେବ? ଭଲସେ ଦେଖ ପିଲାମାନେ। ତ ଆପଣଙ୍କର ଡିଟା ନା, ଶାରୀରିକ ମାନସିକ ସୁସ୍ଥାବସ୍ଥା, ଏଇଟା ତ ସ୍ୱାସ୍ଥ୍ୟାବସ୍ଥାର ଲକ୍ଷଣ ଅଟେ, ନୁହେଁ କହିଛି। ଚାପବିହୀନ ବିକାର ମୁକ୍ତ ମାନେ ଏଇଟା ହେବ ମାନସିକ ତନାବସ୍ଥା। ମାନସିକ ସ୍ତରରେ ଯଦି ସେ ଚିନ୍ତା ବା ତନାବ କରୁଛି, ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର ହେବ। ଠିକ୍ ଅଛି। ତ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆପଣମାନଙ୍କ ପାଇଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ? ଆମେ ଜାଣିବା ଯେ ଆବେଗ କ'ଣ ନା, ଆବେଗ ହେଉଛି ଏମିତି ଗୋଟେ ଜିନିଷ ଯେ ପିଲାକୁ ମୋଟିଭେଟ୍ କରେ କିଛି କରିବା ପାଇଁ। ଆବେଗ ବିନା ହେଉଛି ନିଷ୍କ୍ରିୟ। ବୁଝିପାରୁଛ ପିଲାମାନେ? ଆବେଗ କ'ଣରେ? ଆବେଗ ବିନା ନିଷ୍କ୍ରିୟ। ଆବେଗ ହେଉଛି ଏକ ମାନସିକ ଶକ୍ତି ଯିଏ ମନୁଷ୍ୟକୁ କ୍ରିୟାଶୀଳ ଆଉ ଗତିଶୀଳ କରାଇଥାଏ। କିଏ? ଆବେଗ। ଯେମିତି ତୁମର ଆବେଗ ନଥିଲେ ଜୀବନଟା ଗତିଶୂନ୍ୟ, ନିଷ୍କ୍ରିୟ ହୁଏ। ଯେମିତି ତୁମର ଦୁଇଟା ପ୍ରକାର ଆବେଗ କହିଛି ଦେଖ ପିଲା, ଗୋଟେ ହେଲା ପ୍ରୀତିକର ଆଉ ଗୋଟେ ହେଲା ଅପ୍ରୀତିକର। ତ ଆପଣଙ୍କର ପ୍ରୀତିକର ଭିତରେ ହେଲା ଆନନ୍ଦ, ସ୍ନେହ, ପ୍ରେମ, ଏଗୁଡ଼ାକ ହେଲା ପ୍ରୀତିକର ଆବେଗ। ଅପ୍ରୀତିକର ଆବେଗ କ'ଣ? କ୍ରୋଧ, ତାପରେ ଆପଣଙ୍କର ଭୟ, ଈର୍ଷା, ଏଗୁଡ଼ା ହେଉଛି ଅପ୍ରୀତିକର ଆବେଗ। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଯିବା ଆପଣଙ୍କ ପାଇଁ। ଜଣେ ସାଧାରଣ ଶିଶୁ 5 ବର୍ଷ ବୟସ ବେଳକୁ ପ୍ରାୟ କେତୋଟି ଶବ୍ଦ ଆହରଣ କରିସାରିଥାଏ? ତ ଏହାର ଠିକ୍ ଉତ୍ତରଟି ହେଉଛି 2200। ଠିକ୍ ଅଛି। ଆଚ୍ଛା, କେଉଁ 2 ନମ୍ବରଟା କହୁଛି, କେଉଁଟି ଗୋଟେ ଶିଶୁର ଏକ ଆବେଗ ନୁହେଁ? ଖେଳ। ଖେଳଟା ଗୋଟେ ଆବେଗ କି ନାଇଁ ନା? କୌତୂହଳ, ଆନନ୍ଦ, ସ୍ନେହ, କ୍ରୋଧ, ଭୟ, ଏଗୁଡ଼ା ହେଉଛି ଗୋଟେ ଗୋଟେ ଆବେଗ। ଖେଳଟା ଗୋଟେ କ'ଣ? ଖେଳିବା ଗୋଟେ କ୍ରିୟା। ଚାଲ ପରବର୍ତ୍ତୀ ପ୍ରଶ୍ନ ଯିବା। ଖେଳ ଏକ ସ୍ୱତଃପ୍ରବୃତ୍ତ କାର୍ଯ୍ୟ, ଏହା କିଏ କହିଥିଲେ? କିଏ କହିଥିଲେ ରେ? ହରଲକ୍ କହିଥିଲେ ଯେ ଖେଳ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ଯିବା। କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଇଛି? ମେନ୍ ପୃଷ୍ଠଭୂମି କ'ଣ ପିଲାମାନେ? ଭଲସେ ଦେଖ, ଶାରୀରିକ ବିକାଶ। ଯଦି ଶାରୀରିକ ସ୍ତରରେ ପିଲାଟା ଦମ୍ଭ ଥିବ, ତାହେଲେ ମାନସିକରେ ବି ଦମ୍ଭ ଥିବ। ଆଉ ଧରାଯାଉ ତାର ଅପପୁଷ୍ଟିର ଶିକାର ହେଉଛି, ତାର ମାନସିକ ସ୍ଥିତି କେମିତି ଥିବ ପିଲାମାନେ? ଭଲ ଥିବନି। ତ ଶାରୀରିକଟା ଷ୍ଟ୍ରଙ୍ଗ ହେବ, ଦେଲେ ତାର ମାନସିକ ବଢ଼ିଲା, ମାନସିକ ବଢ଼ିଲେ ନୈତିକ ବିକାଶ ହେଲା, ତାପରେ ସାମାଜିକ ବିକାଶ ହେଲା। ଏସବୁ ବିକାଶ କାହା ଉପରେ ନିର୍ଭର କରେ? ଶାରୀରିକ ବିକାଶ। ତେଣୁ ପ୍ରାରମ୍ଭିକ ସ୍ତରରେ ପିଲାର ଶାରୀରିକ ବିକାଶ ଉପରେ ଗୁରୁତ୍ୱ ଦେବା କଥା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ଆବେଗଟା ଦେଖାଯାଏ ନାହିଁ? ତ ଆପଣଙ୍କର ଅନୁକରଣ। ଆଦ୍ୟ ବାଲ୍ୟାବସ୍ଥାରେ ଅନୁକରଣଟା ଦେଖାଯାଏନି। କୌତୂହଳ ଥାଏ, କ୍ରୋଧ ଥାଏ, ଦୁଃଖ ଥାଏ। ଠିକ୍ ଅଛି। ଯଦି ଡାଉଟ୍ ହେଉଛି ପିଲାମାନେ, କମେଣ୍ଟ ବକ୍ସରେ ଜଣେଇବରେ।
ଶିଶୁର ବିକାଶ କେଉଁ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ? ଉଭୟ ବଂଶାନୁଗୁଣ ଆଉ ପରିବେଶର ପ୍ରଭାବ ପକାଇଥାଏ। କେମିତି ପକାଇଥାଏ ଜାଣିବା। ଧରାଯାଉ ତାର ପିତାମାତାଙ୍କ ଠାରୁ ବଂଶାନୁଗୁଣ ଗୋଟେ ଆସିଛି, ଗୀତ ଭଲ ଗାଇ ସିଏ। ତାକୁ ଯଦି ଆମେ ଉପଯୁକ୍ତ ପରିବେଶ ନ ଦେବା ଗାଇବା ପାଇଁ, ତାହେଲେ ତାର ସେ ଯେଉଁ ଗାଇବା କ୍ୱାଲିଟିଟା ବିକାଶ ହେବ କି? ହେଇପାରିବନି। ତ ତେଣୁ କୁହାଯାଇଛି ଯେ ଶିଶୁର ବିକାଶ ପାଇଁ ଉଭୟ ବଂଶାନୁଗୁଣ ଏବଂ ପରିବେଶର ପ୍ରଭାବ ରହିଛି। ପରବର୍ତ୍ତୀ ପ୍ରଶ୍ନ ଯିବା, କେଉଁଟି ଆବେଗକୁ ସୂଚାଏ ନାହିଁ? ଆନନ୍ଦ, ଦୁଃଖ, କୌତୂହଳ ଆବେଗ, କିନ୍ତୁ ସହିଷ୍ଣୁତା ଗୋଟେ ଆବେଗ ନୁହେଁ। ଠିକ୍ ଅଛି, ସେମ୍ ଜିନିଷକୁ ଘୁରେଇ ଫେରେଇ ଦେଇଛି। କନସେପ୍ଟ ଯଦି ଗୋଟେ କ୍ଲିଅର ଥିବ, ଆରାମରେ କରିଦେବ। 9 ନମ୍ବର ହେଉଛି, ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଏଇଟା ବି ଆପଣଙ୍କର ଏକ୍ଜାମ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ କେଉଁ ଷ୍ଟେଜରେ ପିଲା କ'ଣ ପ୍ରଦର୍ଶନ କରେ, କ'ଣ କରେ ରେ। ତ ଆପଣଙ୍କର ଆଦ୍ୟ ବାଲ୍ୟ ଅବସ୍ଥାରେ ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ବୁଝିପାରେ। ପୁରା ଏଟାକୁ ଲେଖିନିଅ ଯେ ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁ ଭୁଲ ଠିକ୍ ଭିତରେ ଯେଉଁ ପାର୍ଥକ୍ୟ ରହିଛି ତାକୁ ବୁଝିପାରେ, ଆଉ କନଫ୍ୟୁଜ୍ ହେବନି ଯେମିତି। ନିମ୍ନୋକ୍ତ ଭିତରୁ କେଉଁଟା ଠିକ୍? ଶିଶୁର ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭର କରେ ନାଇଁ, ବଂଶାନୁଗୁଣ ଉପରେ ବି ନିର୍ଭର କରେ। ଏଇଟା ସି ନମ୍ବରଟା ଦେଇଛି, ଆମେ ଅପସନ୍ ପଢ଼ିବା କ'ଣ ପିଲାମାନେ? ପୁରା ଜଳ ଜଳ ଦେଖାଉଛି ଯେ ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଏବଂ ବଂଶାନୁଗୁଣ ଉପରେ ନିର୍ଭର କରିଥାଏ। ତା ପରବର୍ତ୍ତୀ ପ୍ରଶ୍ନ ଯିବା, ଶିଶୁର ମାନସିକ ସ୍ୱାସ୍ଥ୍ୟ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ମାନସିକ ସ୍ୱାସ୍ଥ୍ୟ ଏ ସମସ୍ତ ଅଲ୍ ଅଫ୍ the above ଦେଇଛି, ମାନେ ମାରିଦିଅ। ପିତାମାତାଙ୍କର ଅଭିଳାଷ ଦ୍ୱାରା ବି ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ। ପ୍ରେସର ଦେବେ, ମୋର ଛୁଆର ଇଚ୍ଛା ଥିବ ଇଞ୍ଜିନିୟରିଂ କରତେ, ତାକୁ ଡକ୍ଟର ଡକ୍ଟର। ଶିକ୍ଷକଙ୍କ ବ୍ୟବହାର, ଶିକ୍ଷକ କେଉଁ ପିଲା ପ୍ରତି ଭଲ ବ୍ୟବହାର ଦେଖାନ୍ତି, କେଉଁ ପିଲା ପ୍ରତି କେମିତି ରୁଡ୍ ବ୍ୟବହାର ଦେଖାନ୍ତି ନା ଦୂର ଦୂର କରନ୍ତି। ସହପାଠୀମାନଙ୍କର ବ୍ୟବହାର ବି ପକାଇଥାଏ। ତୁମେ ଯେମିତି ଭଲ ସାଙ୍ଗ ସହିତ ସାଙ୍ଗ ହେଲେ ଭଲ ଶିଖିବ, ଖରାପ ସାଙ୍ଗ ସହିତ ସାଙ୍ଗ ହେଲେ ଖରାପ ଶିଖିବ। ତ ସମସ୍ତଙ୍କର ପ୍ରଭାବ ପକାଇଥାଏ। 12 ନମ୍ବର ଯିବା, କେଉଁଟି ଶିଶୁର ବିକାଶକୁ ପ୍ରଭାବିତ କରିଥାଏ? ଅଲ୍ ଦେଇଛି ନା କି? ହଁ, ମାରିଦିଅ ସବୁ କିଛି। ଶିକ୍ଷକଙ୍କ ଆଚରଣ, ପିତାମାତାଙ୍କ ଆଚରଣ, ସାଙ୍ଗସାଥୀଙ୍କ ଆଚରଣ, ସମସ୍ତଙ୍କର ଆଚରଣ ସିଏ ଅନୁକରଣ କରି ଦେଖିକି ଶିଖେ ନା ପିଲାମାନେ। ତ ତେଣୁ ଏ ସମସ୍ତ ପ୍ରଭାବ ପକାଇଥାଏ। 13 ନମ୍ବର ପ୍ରଶ୍ନ ହେଉଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନମୂଳକ ଦକ୍ଷତାର ବିକାଶ ଘଟିଥାଏ? ଭୁଲ ଠିକ୍ ପାର୍ଥକ୍ୟଟା ଆମେ ଜାଣିଲେ ଆଦ୍ୟ ବାଲ୍ୟ ଅବସ୍ଥା। ଠିକ୍ ଅଛି, ତାକୁ ମନେ ରଖିଲ। ତ ବର୍ତ୍ତମାନ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପିଆଜେ ଆମର ଭାଗ କରିଥିଲେ, ଗୋଟେ ହେଲା ସମ୍ବେଦୀକାରକ ପର୍ଯ୍ୟାୟ, ତାପରେ ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ତ ସେଇ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀରେ ସମସ୍ୟା ସମାଧାନର ଦକ୍ଷତା ବିକାଶ ହୋଇଥାଏ। ପିଆଜେଙ୍କ ମତାନୁସାରେ ସମ୍ବେଦୀକାରକ ପର୍ଯ୍ୟାୟ ଅବଧି କେତେ? କମେଣ୍ଟ ବକ୍ସରେ ଜଣା ପିଲାମାନେ, କେତେ ହେବ? ତ ଜନ୍ମରୁ 2 ବର୍ଷ, ତ ଦେଢ଼ ଦୁଇ ନାଇଁ ଦେଢ଼ ବର୍ଷ ଦେଇଛି, ମାନେ ଏଇଟା ହେବ। ଆଉ ମନେ ଅଛି ନା ପିଲାମାନେ? କହିଦଉ। ଦେଖ, ତୁମର ଦେଇଛି ଶୈଶବ ଅବସ୍ଥା ଫାଷ୍ଟ ହେଲା। ଶୈଶବ ଅବସ୍ଥାଟାକୁ କୁହାଯାଉଛି ସମ୍ବେଦୀକାରକ ପର୍ଯ୍ୟାୟ। ସମ୍ବେଦୀକାରକ ପର୍ଯ୍ୟାୟ ତାର ହେଉଛି 0, ମାନେ ଜନ୍ମରୁ 2 ବର୍ଷ ଯାଏଁ। ତାପରେ ହେଉଛି ଆଦ୍ୟ ବାଲ୍ୟ ଅବସ୍ଥା, ତାକୁ କୁହାଗଲା ପ୍ରାକ୍ ସଂକାର୍ଯ୍ୟ ଧର୍ମୀ, ତ ତାର ବୟସ ସୀମା ହେଲା 2ରୁ 7। ତାପରେ ହେଲା ପରବର୍ତ୍ତୀ ବାଲ୍ୟ ଅବସ୍ଥା, ତାକୁ କୁହାଗଲା ସ୍ଥୂଳ ସଂକାର୍ଯ୍ୟ ଧର୍ମୀ, 7ରୁ 12। ସେମିତି କୈଶୋର ଅବସ୍ଥାକୁ କୁହାଗଲା ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ, 12ରୁ ଉର୍ଦ୍ଧ୍ୱ। ଏଇଟା ଆମର କିଏ କରିଥିଲେ ଭାଗ ବୌଦ୍ଧିକ ବିକାଶର? ଜିଆଁ ପିଆଜେ। ବୁଝି ହେଉଛି ପିଲାମାନେ? ତାପରେ ତୁମର ପଡ଼େ ଯେ କେଉଁ ଅବସ୍ଥାରେ କ'ଣ ହୋଇଥାଏ। ଠିକ୍ ଅଛି, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତ ବର୍ତ୍ତମାନ ଦେଖ କ'ଣ ଦେଇଛି ନା, ଶୈକ୍ଷିକ ଦୃଷ୍ଟିକୋଣରୁ ଶିକ୍ଷାର୍ଥୀଙ୍କୁ ବୁଝିବାର ଅର୍ଥ କ'ଣ? ଶୈକ୍ଷିକ ଦୃଷ୍ଟିକୋଣରୁ ଶିକ୍ଷାର୍ଥୀଙ୍କୁ ବୁଝିବାର ଅର୍ଥ କ'ଣ ନା, ଶିକ୍ଷାର୍ଥୀର ପ୍ରକୃତ ମାନସିକ ବୟସ ଜାଣିବା, ନାମ ଲେଖା ବିବରଣୀ ଜାଣିବା, ପରିବାର ବିଷୟରେ ଜାଣିବା, ନା ତାର ବାସସ୍ଥାନ ବିଷୟରେ ଜାଣିବା। ତ ଆପଣଙ୍କର ଶିକ୍ଷାର୍ଥୀର ପ୍ରକୃତ ମାନସିକ ବୟସ ଜାଣିବା ହିଁ ଦରକାର ହେଇଥାଏ ଶୈକ୍ଷିକ ଦୃଷ୍ଟିକୋଣରୁ। ତାର ବୟସ କେତେ, ତାର ବୁଝିବା ଶକ୍ତି କେତେ, ବୟସ ଜାଣିଲେ ସିନା ଜାଣିବା ତାର ମାନସିକ ବୟସ କେତେ ଆଉ ଶାରୀରିକ ବୟସ କେତେ। ନିମ୍ନୋକ୍ତ କେଉଁ ଆବେଗ ଦ୍ୱାରା, ସରି, କେଉଁ ଆବେଗ ଦ୍ୱୟ ଅନ୍ୟ ତିନୋଟି ଠାରୁ ଭିନ୍ନ? ସ୍ନେହ, ଆନନ୍ଦ, ଏଟା ପ୍ରୀତିକର। କ୍ରୋଧ, ବିରକ୍ତି ଅପ୍ରୀତିକର। ଭୟ, କ୍ରୋଧ ଅପ୍ରୀତିକର। ବିରକ୍ତି ଓ ଭୟ। ଆଚ୍ଛା, କହିଛି ନିମ୍ନୋକ୍ତ ଆବେଗ ଦ୍ୱୟ ଅନ୍ୟ ତିନୋଟି ଠାରୁ ଭିନ୍ନ କହିଛି ପିଲାମାନେ।
କ'ଣ? ସ୍ନେହ ଏବଂ ଆନନ୍ଦ। ଏଇ ଯେଉଁ ଏ ଦେଇଛି, ବି ଦେଇଛି, ସି ଦେଇଛି, ଏଗୁଡ଼ା ସବୁ ଅପ୍ରୀତିକର ଆବେଗ, କିନ୍ତୁ ସ୍ନେହ ଆନନ୍ଦ ହେଉଛି ପ୍ରୀତିକର ଆବେଗ। ପିଆଜଙ୍କ ମତାନୁଯାୟୀ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ବର୍ତ୍ତମାନ ହିଁ କହିଦେଲି, ଶୈଶବ ଅବସ୍ଥାକୁ କ'ଣ କୁହାଗଲା? ସମ୍ବେଦୀକାରକ ପର୍ଯ୍ୟାୟ। ତାପରେ ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋର ଅବସ୍ଥା। ତ ଏହାର ଠିକ୍ ଉତ୍ତରଟି ହେବ କ'ଣ? 17 ନମ୍ବର ସି, ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ପ୍ରଶ୍ନ ଯିବା, କେଉଁଟି ଆବେଗର ଲକ୍ଷଣ ନୁହେଁ? ଆବେଗ ସର୍ବଦା ପରିବର୍ତ୍ତନଶୀଳ। ବର୍ତ୍ତମାନ ରାଗୁଛି, କେତେବେଳେ ହସୁଛି, କେତେବେଳେ ଦୁଃଖ କରୁଛି, ନୁହେଁ କି? ତ ଏଇଠୁ ଜଣା ପଡ଼ିଗଲା, ଆଉ ବାକି ଅପସନ୍ କାହିଁକି ପଡ଼ିବା ପିଲାମାନେ? ଠିକ୍ ଅଛି, ଅପରିବର୍ତ୍ତନୀୟ, ଏଇଟା ଲକ୍ଷଣ ନୁହେଁ। କେଉଁଟି ପିଆଜଙ୍କ ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ? ଆତ୍ମ କ'ଣ ହେବ? ସମଞ୍ଜନ। କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ବଂଶଗୁଣ ପ୍ରଭାବ ପକାଏ, ପରିବେଷ୍ଟନୀ ବି ପକାଏ, ସ୍ୱାସ୍ଥ୍ୟ ବି ପକାଏ ବ୍ୟକ୍ତିତ୍ୱକୁ। ଆଉ କ'ଣ ପିଲାମାନେ ଦେଇଛି? ବିଦ୍ୟାଳୟ ପକାଏ ନାହିଁ। କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? ଏଇଟା ବି ଇମ୍ପୋର୍ଟାଣ୍ଟ। 5 ବର୍ଷ ବେଳକୁ ପିଲାମାନେ ତାର ଉତ୍କଣ୍ଠା ଆଉ ଲଜ୍ଜା ଆଦିର ବିକାଶ ହୋଇଥାଏ। ସେମିତି ଯଦି ଦେଖିତେ ଯିବା, ବିଦ୍ୟାଳୟ ବି କିଛି କିଛି ପ୍ରଭାବ ପକାଇଥାଏ, ହେଲା, କିନ୍ତୁ ବିଶେଷ କରି ଆପଣଙ୍କର ବଂଶଗୁଣ, ପରିବେଷ୍ଟନୀ ଆଉ ସ୍ୱାସ୍ଥ୍ୟ ପ୍ରଭାବ ପକାଇଥାଏ। ତେଣୁ ଏଇଟା ବାଦ ଚାଲିଯାଉଛି। ସାଇକୋଲୋଜିରେ କିଛି ବି ହୁଏନି କହିପାରିବନି, ଠିକ୍ ଅଛି। ସବୁ କିଛି ସହିତ ଲିଙ୍କ ଥାଏ, କେଉଁଟା ବେଶୀ କେଉଁଟା କମ୍, ତାକୁ ଦେଖିକିରି ହିଁ କରିବ ନା। ଆଉ ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ତ ଆଚରଣକୁ ଅଧ୍ୟୟନ କରିବା ପାଇଁ ହେଲେ ପର୍ଯ୍ୟବେକ୍ଷଣ ମାଧ୍ୟମରେ କରିହୁଏ, ସାକ୍ଷାତକାର ମାଧ୍ୟମରେ କରିହୁଏ, ଆଉ ସମ୍ପରୀକ୍ଷଣ ମାଧ୍ୟମରେ ବି କରିହୁଏ। ତ ଉପରୋକ୍ତ ସମସ୍ତ। ବିକାଶର କେଉଁ ଅବସ୍ଥା ଠିକ୍ ଭୁଲ ମଧ୍ୟରେ ପାର୍ଥକ୍ୟ ଜାଣିପାରେ? ଦେଖ, ବାରମ୍ବାର ପ୍ରାକ୍ଟିସ୍ ଦ୍ୱାରା କ୍ୱେଶ୍ଚନ୍ ଗୁଡ଼ା ମନେ ରହିଯିବ। ଆଦ୍ୟ ବାଲ୍ୟାବସ୍ଥା ଆମେ ଜାଣିଛି। କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଏ? ଶାରୀରିକ ବିକାଶ କାହିଁକି କରାଯାଏ ତାହା ମଧ୍ୟ ତୁମେ ଜାଣିଛ। କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ଆବେଗଟା ଦେଖାଯାଏ ନାହିଁ? ଅନୁକରଣ ଦେଖାଯାଏନି, ଠିକ୍ ଅଛି, ଅନୁକରଣ ଦେଖାଯାଏନି, ପରବର୍ତ୍ତୀ ବାଲ୍ୟାବସ୍ଥାରେ ତାର ଦେଖାଯାଏ। ଶିଶୁର ଭାଷାର ବିକାଶରେ କେଉଁ ଘଟଣା ଗୁଡ଼ିକ କ୍ରମରେ ଅଟେ? ଫାଷ୍ଟ କ'ଣ କୁହେ ରେ ପିଲାମାନେ? କୁଳୁକୁଳୁ ଶବ୍ଦ କରେ ନା? କୁଳୁକୁଳୁ ଶବ୍ଦ କରେନି ପିଲାଟା? କୁଁ କୁଁ ଉଁ କୁଁ ଶବ୍ଦ କରୁଥାଏ। ତାପରେ ତୁମର ଦି ଶବ୍ଦ ବିଶିଷ୍ଟ ସ୍ୱର, ଅର୍ଥହୀନ ଶବ୍ଦ, ବାକ୍ୟାଂଶ କହିବା। ଆଚ୍ଛା, ଏମିତି ଦେଇଛି ତ କେଉଁଟା ଠିକ୍ ଦେଖିବା। ଠିକ୍ ଅଛି, ତ ପ୍ରଥମେ କୁଳୁକୁଳୁ ଶବ୍ଦ କୁହେ, ତାପରେ ଅର୍ଥହୀନ ଶବ୍ଦ କୁହେ, କିଛି ତାର ଅର୍ଥ ଥିବନି, ଗା ମା ପା ପା। ତାପରେ ଦି ଶବ୍ଦ ବିଶିଷ୍ଟ ସ୍ୱର କୁହେ, ମା ବା ବା ପା ଏମିତି କୁହେ। ତାପରେ ବାକ୍ୟାଂଶ କହିଥାଏ। ଠିକ୍ ଅଛି, ତ ଏହାର ଠିକ୍ ଉତ୍ତରଟି ହେଉଛି ନା ନା, ପ୍ରଥମେ ଅର୍ଥହୀନ ଶବ୍ଦ କୁହେ, କିଛି ଅର୍ଥ ନଥାଏ। ତାପରେ କୁଳୁ କୁଳୁ ଶବ୍ଦ କୁହେ, ତାପରେ ଦି ଶବ୍ଦ ବିଶିଷ୍ଟ କୁହେ, ବାକ୍ୟାଂଶ କୁହେ। ତ ଏଇଟା ହେଉଛି ଆପଣଙ୍କର ଠିକ୍। ଆଉ ତାପରେ କହୁଛି 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 0ରୁ 2, 2ରୁ 6, ତ ତାକୁ କୁହାଯାଏ କ'ଣ? ଆଦ୍ୟ ବାଲ୍ୟାବସ୍ଥା। କେଉଁଠି ଆବେଗକୁ ସୂଚାଏ ନାହିଁ? ସହିଷ୍ଣୁତା ଗୋଟେ ଆବେଗ ନୁହେଁ। କେଉଁଠି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ଦେଖ, ସହନ ଶକ୍ତିଟା ଏଇଟା ବୌଦ୍ଧିକ ବିକାଶର ନୁହେଁ, କିନ୍ତୁ ସୃଜନ, ଚିନ୍ତନ, କଳ୍ପନା ଏଗୁଡ଼ିକ ହେଉଛି ବୌଦ୍ଧିକ ବିକାଶର ଉପାଦାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ? ଖେଳଟା ଆବେଗ ନୁହେଁ, ସେଇ କ୍ୱେଶ୍ଚନ୍ ରିପିଟ୍ ହେଉଛି। ତାପରେ କହୁଛି ଶିଶୁର ବିକାଶ ଦୃଷ୍ଟିକୋଣରୁ ଅନ୍ୟ ତିନିଟା ଭିନ୍ନ କୋଉଟା? ସହନ ଶକ୍ତିଟା ଭିନ୍ନ। ଏଗା ସବୁ ମାନସିକ କଥା କୁହାଯାଇଛି, ସୃଜନ, ଚିନ୍ତା, ସ୍ମରଣ। ବିକାଶ ହେଉଛି ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ, ନୁହେଁ କି? ତ ସି, ଗୁଣାତ୍ମକ ଏବଂ ପରିମାଣାତ୍ମକ ପରିବର୍ତ୍ତନ। କୌଣସି ପ୍ରିୟ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଇ ଶିକ୍ଷାର୍ଥୀ ପ୍ରକାଶ କରୁଥିବା ଆବେଗଟି କ'ଣ? ଗୋଟେ ଜିନିଷଟା ହରାଇ ଦେଲା, ଗୁରୁତ୍ୱପୂର୍ଣ୍ଣ ବସ୍ତୁ, ତାହେଲେ କ'ଣ କରିବ? ଖୁସି ହେବ କି ପିଲାମାନେ? ନାଇଁ, ଦୁଃଖ କରିବ। ଆଉ ଦୁଃଖ। ଆମେ କିନ୍ତୁ ଭୟ କରୁଥିଲେ ପିଲାମାନେ ଯେତେବେଳେ ଏଇ ବୟସରେ ଥିଲେ, କାହିଁକି ନା ଘରେ ପୁରା ଠୁକି ଦେଉଥିବେ। ଧର ପେନସିଲ୍ ରବର ସ୍କୁଲକୁ ନେଉଥିଲେ, ହଜେଇ ଦେଉଥିଲେ, ଘରେ ଛେଞ୍ଚି ଦେଉଥିଲେ ଆଉ ଭୟ କରୁଥିଲେ। ଦୁଃଖ ଆମେ କରେନି, ଏ ହଜିଗଲା ହଜିଗଲା, କିନ୍ତୁ ପୁରା ରସୁଣ ଛେଞ୍ଚିଲା ଭଳିଆ ଛେଞ୍ଚି ଦେଉଥିଲେ ଘରେ। ତ ତାର ଠିକ୍ ଉତ୍ତର ଦୁଃଖ ହେବ ପିଲାମାନେ, ଏଇଟା କରିବନି ହେଲା। କେଉଁଟି ବୌଦ୍ଧିକ ବିକାଶ ସମ୍ପର୍କିତ ନୁହେଁ? ଛେଞ୍ଚା ଖାଇକି ବି ଦୁଃଖ କରୁଥିଲେ, ତ ଏଇ ଦୁଃଖ ହିଁ ହେଲା ଆଉ। ଆଚ୍ଛା, କେଉଁଠି ବୌଦ୍ଧିକ ବିକାଶ ସମ୍ପର୍କିତ ନୁହେଁ? ସହନ ଶକ୍ତିଟା ନୁହେଁ। କ୍ରମବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଓ ସକ୍ରିୟ ଆଚରଣର ସଂଗଠନ ତଥା ଉପଯୋଜନମୂଳକ କ୍ରମିକତା ହିଁ ବୃଦ୍ଧି। ଏହି ସଂଜ୍ଞାଟା ଆପଣଙ୍କର କିଏ ଦେଇଥିଲେ? ତ ଏହା ଜିନ୍ ପିଆଜେ ଦେଇଥିଲେ। କେଉଁଟା ନକାରାତ୍ମକ ପୁନର୍ବଳନ ଉଦାହରଣ? ନକାରାତ୍ମକ ଦେଖ, ବିରକ୍ତି ପ୍ରକାଶ କରିବା, ଏଇଟା ହେଉଛି ନକାରାତ୍ମକ। ଠିକ୍ ଅଛି, ଗୁଡ୍, ୱେଲ୍ ଡନ୍, ଏଗୁଡ଼ା ସାବାସ, ଏଗୁଡ଼ା କହିଲେ କ'ଣ ପିଲା ମୋଟିଭେଟ୍ ହେଇଯିବ। ସକାରାତ୍ମକ ପୁନର୍ବଳନ। ଆଉ ବିରକ୍ତି ହେବ, ହଚ୍ ତୁ ଜାଣେନି, ଇଏ କରିନି, ସେଟା ନକାରାତ୍ମକ ପୁନର୍ବଳନ। ଅଭିବୃଦ୍ଧି ହେଉଛି କ'ଣ ନା ଏହା ହେଉଛି ପରିମାଣାତ୍ମକ ପ୍ରକ୍ରିୟା ନା କି ନା ଗୁଣାତ୍ମକ? ଜୈବିକ ପ୍ରକ୍ରିୟା। ଜୈବିକ ପ୍ରକ୍ରିୟା ଆଉ ପରିମାଣାତ୍ମକ। ଅଭିବୃଦ୍ଧିକୁ ମପାଯାଏ କିନ୍ତୁ ବିକାଶକୁ ମପାଯାଇପାରେ ନାହିଁ, ତେଣୁ ସେହା ଗୁଣାତ୍ମକ। ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ତ ଏହାର ଠିକ୍ ଉତ୍ତର ହେଉଛି କ'ଣ? ଆମେ ପରା ପୂର୍ବରୁ ଆଲୋଚନା କଲେ, 2ରୁ 6। 0ରୁ 2 ହେଉଛି ଶୈଶବାବସ୍ଥା। ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗଟି ପ୍ରକାଶ କରେ? ସଫଳ ହେଇଗଲେ ପୁରା କୁଲୁକୁଲୁ କୁଲୁକୁଲୁ ହେଇଯାଏ, କ'ଣ ହୁଏ? ଖୁସି ପ୍ରକାଶ କରେ, ଆନନ୍ଦ ପ୍ରକାଶ କରେ, ଆନନ୍ଦିତ ହୁଏ। କେଉଁଟି ଶିଶୁର ବିକାଶ ସମ୍ପର୍କିତ ନୁହେଁ? ବଗିଚା କାମ କରିବା, ସାଇକେଲ ଚଲାଇବା, ସିଲେଇ କରିବା, ହୃତ୍ପିଣ୍ଡର ଆକାର ବଢ଼ିବା। ହୃତ୍ପିଣ୍ଡର ଆକାର ଯଦି ବଢ଼ୁଛି, ଏଇଟା ତାର ବିକାଶ ନାହିଁ ପିଲାମାନେ, ବୃଦ୍ଧି ହେଉଛି। ଜାଣିପାରୁଛ ନା ନାହିଁ? ଭଲ ଲାଗୁଛି ଯଦି ଲାଇକ୍ ସେୟାର କରିଦିଅ ପ୍ରବଳରୁ ପ୍ରବଳ ଭାବରେ। ପ୍ରତ୍ୟେକ ପିଲା କ୍ଲାସ୍ କରିବା ଦରକାର ନା, କାହିଁକି ନା ଆପଣଙ୍କର ବହୁତ ବର୍ଷ ପରେ ଆପଣଙ୍କର ଜୁନିୟର ଟିଚର ବାହାରିଛି, ଆଉ କେବେ ବାହାରିବ ନ ବାହାରିବ କହି ହେଉନି, ତ ଏକାଥରେ କ୍ୱାଲିଫାଇ କରିବା କଥା। ଦେଖ, 12ରୁ 14 ବର୍ଷ ଅବସ୍ଥାକୁ କ'ଣ କୁହାଯାଏ? ପ୍ରାକ୍ କୈଶୋର ଅବସ୍ଥା କୁହାଯାଏ। ଠିକ୍ ଅଛି। କେଉଁ ଆବେଗ ସହ ସମ୍ପର୍କିତ ନୁହେଁ? ସହିଷ୍ଣୁତା ନୁହେଁ। ଚାଲ, ଆପଣଙ୍କର ଆବେଗର ଗୋଟେ ପଚାରିବ ଯେ କେଉଁଟା ଆବେଗ କେଉଁଟା ନୁହେଁ, ତାପରେ ପଚାରିବ କେଉଁଟା ପ୍ରୀତିକର ଆବେଗ କେଉଁଟା ଅପ୍ରୀତିକର ଆବେଗ, ଏତିକି ଜିନିଷ ତ। ଏଗା ଶିକ୍ଷାର୍ଥୀଙ୍କୁ ବୁଝିବା ଯେଉଁ ପେପର ରହିଛି ନା ଆମର ଡିଏଲ୍ଇଡି କୋର୍ସରେ, ତାହାରି କୋଶ୍ଚିନ୍ ପିଲାମାନେ। ସେଇଟା ପଢ଼ିଦେବ ଯଦି ପେଡ଼ାଗୋଜି କରିଦେବ ପିଲାମାନେ। ଦେଖ, ବୃତ୍ତିଗତ ନିପୁଣତା ହଠାତ୍ ହାସଲ କରିବା ବିକାଶର ମୂଳନୀତି। ବିକାଶ ହେଉଛି ଧାରାବାହିକ ପ୍ରକ୍ରିୟା, ହଠାତ୍ ହୁଏନି ପିଲାମାନେ। ଫାଷ୍ଟ ପିଲାଟା ଗୁରୁଣ୍ଡି ଶିଖିବେ, ତାପରେ ଚାଲେ ନା ଆଉ ନା ଚାଲିକିରି ଗୁରୁଣ୍ଡି କରେ, ସେମିତି ହୁଏନି। ହଠାତ୍ ଚାଲିଯିବ ନ ଗୁରୁଣ୍ଡିକି ନ ଆଣ୍ଠେଇକିରି, ସେମିତି କରିଦେବ ଯଦି ତ ସିଏ ଡନ୍ ହେଇଗଲା ରେ। କେଉଁ ଆବେଗକୁ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? ତ ଆଦ୍ୟ ବାଲ୍ୟାବସ୍ଥାରେ କ'ଣଟା ଦେଖାଯାଏନି? ଈର୍ଷା କରେ କି ପିଲାମାନେ? ଆଦ୍ୟ ବାଲ୍ୟାବସ୍ଥାରେ କରେ ନା ଆଉ କ୍ଳେଶ ଦେଖାଯାଏନି। ଏ ବାବା, ସେଇ ଅବସ୍ଥାରେ ପୁରା ଝୁଣି ଦେବ ଈର୍ଷା। ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ। ଗୋଟେ ପିଲାକୁ, ତୁମର ପିଲାଟାକୁ କାଖାଇବନି, ଆଉ ଗୋଟେ ନୂଆ ପିଲାଟା ଆସିଥିବ ତାକୁ କାଖାଇବ, ଦେଖ ନା ଛୁଆଟା ଈର୍ଷା କେମିତି ହେବ, ରାଗିଯିବ। ତ ଏହାର ଠିକ୍ ଉତ୍ତର ହେଉଛି ଶ୍ରେଣୀବିହୀନ ଶିକ୍ଷାଦାନ। ଏଇଟା ହେଉଛି ମାନସିକ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ଅନ୍ୟମାନଙ୍କ ସହ ସମ୍ପର୍କ, ଏଇଟା ସାମାଜିକ ବିକାଶକୁ ସୂଚାଏ। ଗୋଷ୍ଠୀରେ ମିଳାମିଶା ରହିବା, ଗୋଷ୍ଠୀର ନିୟମ ମାନିବା, କିନ୍ତୁ ସମସ୍ୟା ସମାଧାନ କରିବା, ଏଇଟା ହେଉଛି ସାମାଜିକ ବିକାଶ ନୁହେଁ। ଆଉ ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ ପିଲାମାନେ? ଶିକ୍ଷଣ ନା ଆଉ। ଏଇଟା କିଏ କହିଥିଲେ, କାହାର ସଂଜ୍ଞା, କମେଣ୍ଟ ବକ୍ସରେ ଜଣାଇବ। କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? 18ରୁ 40, ଏଇଟା ହେଉଛି ଆଦ୍ୟ ପରିଣତ ଅବସ୍ଥା। କାଲିକାର କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ ଏଗୁଡ଼ା। ମାନସିକ କାର୍ଯ୍ୟ ନୁହେଁ। ଓଜନ ବଢ଼ିବା, ଏଇଟା ମାନସିକ କାର୍ଯ୍ୟ ନୁହେଁ। ଆଦ୍ୟ କୈଶୋର ଅବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ, ଗୁରୁଜନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି, ଏହା କିଏ କହିଥିଲେ? ତ ଆପଣଙ୍କର ତ ଜଣେ କହୁଥିଲେ ଆଉ, ହରଲକ୍।
କେଉଁଟା ଆବେଗ ନୁହେଁ? କୌତୂହଳ, ସମସ୍ୟା ସମାଧାନଟା ଆବେଗ ନୁହେଁ ପିଲାମାନେ। ଚାଲ ପରବର୍ତ୍ତୀ ପ୍ରଶ୍ନ ଯିବା। ଶିଶୁଟି ଭୟଭୀତ ଓ କ୍ରୋଧିତ ହେବା କେଉଁ ଲକ୍ଷଣକୁ ସୂଚାଇଥାଏ? ଭୟ ହେଉଛି ଆଉ କ୍ରୋଧ କରୁଛି, ଏଇ ଭିତରୁ କେଉଁଟା ହେବ? ଆବେଗିକ। ଭୟ କରିବା, କ୍ରୋଧ, ଭୟ ଏଗୁଡ଼ା ହେଉଛି ଆବେଗ, ତ ଆବେଗ ହିଁ ହେବ। ଅଧିକାଂଶ ପିଲା ମାନସିକ ମାରିଦେବ, ଭୁଲ ହେଇଯିବ, ଏଗୁଡ଼ା ଆବେଗ। କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି କୁହାଯାଏ? ଶାରୀରିକ ବିକାଶ। ଆଉ କ'ଣ ଏଗୁଡ଼ା ବାରମ୍ବାର କହିବା। କେଉଁ ବିକାଶ ବାଧାପ୍ରାପ୍ତ ହେଲେ ଅନ୍ୟ ସମସ୍ତ ବିକାଶ ବାଧାପ୍ରାପ୍ତ ହୋଇଥାଏ? ସେଇ ଶାରୀରିକ ବିକାଶ, କାହିଁକିନା ସିଏ ହେଉଛି ପୃଷ୍ଠଭୂମି, ସେଇଠି ବାଧା ହେଲା ମାନେ ସବୁଥିରେ ବାଧା। କେଉଁ ବୟସରେ ଶିଶୁର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ? କେତେ ମାସ ହେଲା ବେଳକୁ ଜାଣି ହୁଏ ପିଲାମାନେ? ତାର ହାତ କେଉଁଟା, ଗୋଡ଼ କେଉଁଟା ଜାଣିପାରିବ। ଏଇଟା ବି ଇମ୍ପୋର୍ଟାଣ୍ଟ। 9 ମାସ ହେଲା ବେଳକୁ ଜଣା ପଡ଼ିଯାଇଥାଏ। ବିଭିନ୍ନ ଶବ୍ଦକୁ ଏକୀକରଣ କରି ଗୋଟିଏ ବାକ୍ୟରେ ପ୍ରକାଶ କରିବା କେଉଁ ବିକାଶକୁ ସୂଚାଇଥାଏ? ଭାଷାଗତ ବିକାଶ ପିଲାମାନେ, ଭାଷାଗତ ବିକାଶ। ଏଇଟା ଆପଣଙ୍କର PC1 ବୁକ୍ରେ ଅଛି, ଠିକ୍ ଅଛି। ଭାଷାଗତ ବିକାଶ। ଜନ୍ମ ସମୟରେ ଶିଶୁର କେଉଁ ଅଙ୍ଗଟି ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇ ସାରିଥାଏ? ମୁଣ୍ଡଟା ସବୁବେଳେ ହେଇଯାଇଥାଏ, ହେଲା, ତାପରେ ଧୀରେ ଧୀରେ ଅଲଗା ଅଙ୍ଗ ଗୁଡ଼ା ବିକାଶ ହୁଏ। ତ ପିଲାମାନେ, ଯଦି କିଛି ଆପଣଙ୍କର କେଉଁ ଟପିକ୍ରେ ଡାଉଟ୍ ରହିଯାଉଛି, କମେଣ୍ଟ ବକ୍ସରେ ଜଣାଇବ। କାହିଁ କେହି ତ ଜଣାଉନ, ଜଣାଇବ ନା କେଉଁ ଅସୁବିଧା ହେଉଛି କ'ଣ ନାହିଁ। ଚାଲ, କେତେ ବର୍ଷ ବୟସରେ ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ? ତ ଏଇଟା ଆପଣଙ୍କର କୈଶୋର ଅବସ୍ଥାରେ ହେଇଥାଏ। ତ କୈଶୋର ଅବସ୍ଥାରେ ସମୟସୀମା କେତେ? 12 ବର୍ଷ। 12 ବର୍ଷ ବେଳକୁ ହେଇଯାଇଥାଏ। ନିମ୍ନୋକ୍ତ ଏଇ ଅବସ୍ଥାରେ କ'ଣ ହୁଏ ନା ପୁଅ ଝିଅ ପରସ୍ପର ପ୍ରତି ଆକର୍ଷଣ କରିଥାନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ? ତ ବାଳକମାନଙ୍କ ତୁଳନାରେ ବାଳିକାମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ। ସେମାନେ 12 ବର୍ଷ ବୟସରେ ଯୌବନ ପ୍ରାପ୍ତ କରିଦିଅନ୍ତି। ଜନ୍ମଠାରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଶୈଶବାବସ୍ଥା କୁହାଯାଏ? ଜନ୍ମରୁ 3 ବର୍ଷ। ଆଉ ଜନ୍ମରୁ 3 ବର୍ଷ, 3ରୁ 6 ଶୈଶବ ଅବସ୍ଥା କଲା, ତାହେଲେ ଆଦ୍ୟ ବାଲ୍ୟାବସ୍ଥା ହେବ। ପୁରା ସିରିଆଲି ମନେ ରଖିଦେବ, ସିଷ୍ଟମେଟିକ୍ସ, ଆଉ ଭୁଲ ହେବନି। ପ୍ରାକ୍ କୈଶୋର ଅବସ୍ଥାର ହାରାହାରି କେତେ? 12ରୁ 14। ଫେର 14ରୁ 19 ହେଉଛି ପରବର୍ତ୍ତୀ କୈଶୋର ଅବସ୍ଥା। ଚାଲ ପରବର୍ତ୍ତୀ ପ୍ରଶ୍ନ ଯିବା। ଅଳ୍ପ ସମୟ ଭିତରେ ସବୁ କିଛିକୁ କଭରେଜ କରିବା ଧାଇଁ ଧାଇଁ। କେଉଁ ଅବସ୍ଥା ପରେ ଶିଶୁଟି କୈଶୋର ଅବସ୍ଥାରେ ପଦାର୍ପଣ କରେ? ବାଲ୍ୟାବସ୍ଥା ପରେ କୈଶୋର ଅବସ୍ଥା ଆସେ, ହଁ ନା ନାଇଁ? ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ବୃଦ୍ଧି ପାଏ? ତ ଆଦ୍ୟ ବାଲ୍ୟାବସ୍ଥାରେ 8ରୁ 10 ସେମି ବର୍ଷରେ ଉଚ୍ଚତାଟା ବୃଦ୍ଧି ହୋଇଥାଏ। ଏଟା ବି ଇମ୍ପୋର୍ଟାଣ୍ଟ। ଏଗା ତ ଭୁଲ କରିବନି ପିଲାମାନେ। ମେନ୍ ହେଲା ଏଇଗାରେ ଭୁଲ ହେଇଯାଏ ଯେ ଏଇ ଯେଉଁ ପ୍ରତିକ୍ରିୟା ପିଲା ଦେଖାଏ କେଉଁ ଅବସ୍ଥାରେ ଦେଖାଏ ସେଇଟା ଜାଣି ହୁଏନି, କେଉଁଟା ଆଦ୍ୟ ହେବ ନା ପରବର୍ତ୍ତୀ ବାଲ୍ୟ ହେବ, କେଉଁଟା ହେବ। ଗଛ ଚଢ଼ିବା, କାନ୍ଥରେ ଚଢ଼ିବା, ବଲ୍ ଫିଙ୍ଗା ଫିଙ୍ଗି କରିବା କେଉଁ ଅବସ୍ଥାରେ ଏଗୁଡ଼ା ହେଇଥାଏ? ତୁମେ ତୁମର କେଉଁ ଅବସ୍ଥାରେ ଫିଙ୍ଗା ଫିଙ୍ଗି କରୁଥିଲ? ଆଦ୍ୟ ବାଲ୍ୟାବସ୍ଥାରେ କରୁଥିଲ। ଶେଷ ବାଲ୍ୟାବସ୍ଥାରେ କେଉଁ କାର୍ଯ୍ୟରେ ବିଶେଷ ଅଗ୍ରଗତି କରିପାରନ୍ତି? ଗଛ ଚଢ଼ନ୍ତି ପିଲାମାନେ, ନାଇଁ କି? ହେଁ, କ'ଣ କରନ୍ତି ରେ? ଲେଖା ଲେଖି କରନ୍ତି ନା। ଆଉ କେଉଁ ଅବସ୍ଥାରେ ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଓ ଦକ୍ଷତା ଶୀଘ୍ର କରନ୍ତି? ତ ଆପଣଙ୍କର ବାଲ୍ୟାବସ୍ଥାରେ ହିଁ ହେଇଯାଏ। ତ କେଉଁ ବାଲ୍ୟାବସ୍ଥାରେ ହୁଏ ନା ଆଦ୍ୟ ବାଲ୍ୟାବସ୍ଥାରେ ହିଁ ଝିଅମାନେ ଶିଖିଯାଆନ୍ତି। ପିଲାଟିର ଲିଙ୍ଗ ଭିତ୍ତିକ ସାବାଳକ ହେବାକୁ କେଉଁ ଅବସ୍ଥାରେ ଆରମ୍ଭ ହୋଇଥାଏ? ତ ଆପଣଙ୍କର ପ୍ରାକ୍ କୈଶୋରରେ ହିଁ ଆରମ୍ଭ ହୋଇଯାଇଥାଏ। ପିଲାଟି ସମାଜର ଅନ୍ୟମାନଙ୍କ ସହିତ ମିଶି ନୀତି ନିୟମ ମାନି ଅନୁରୂପ ଆଚରଣ ପ୍ରଦର୍ଶନ କରିବା। ନୀତି ନିୟମ ମାନୁଛି ମାନେ ସାମାଜିକ, କାହିଁକି ନା ସମାଜର ନୀତି ନିୟମ ଥାଏ। ବୁଝିଲା? ପରବର୍ତ୍ତୀ ପ୍ରଶ୍ନ ଯିବା। ଶୈଶବ ଅବସ୍ଥାରେ ପିଲାଟି ପ୍ରଦର୍ଶନ କରୁଥିବା ଆଚରଣ କେଉଁ ଆଚରଣଟି ପ୍ରଦର୍ଶନ କରିନଥାଏ? ଶୈଶବ ଅବସ୍ଥାରେ କ'ଣ ହବରେ? କାନ୍ଦିବା, ହସିବା, ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବା, ଶରୀରର ରୂପ ଛବି ବିଷୟରେ ସଚେତନ। ତ ଶୈଶବ ଅବସ୍ଥାରେ ଏଇଟା ହେଇନଥାଏ, ଏଇ ଦୁଇଟା ହେଲା, ଏଇଟା ବାଲ୍ୟ ଅବସ୍ଥାରେ ହିଁ ହୋଇଥାଏ।
ବୁଝିପାରୁଛ ପିଲାମାନେ? କିଛି ଅସୁବିଧା ହେଉଛି ନାହିଁ ନା? ପିଲାମାନଙ୍କର ଦଳଗତ ମନୋଭାବ କେବେ, ମାନେ କେଉଁ ଅବସ୍ଥାରେ ଦଳ ହେଇକିରି ଖେଳିତେ ବୁଲତେ ଭଲ ପାଆନ୍ତି ପିଲାମାନେ? ଆମେ ଦେଖିଛେ ଆଦ୍ୟ ବାଲ୍ୟ ଅବସ୍ଥାରେ ହୁଏ ନା ପରବର୍ତ୍ତୀ ବା ଉତ୍ତର ବାଲ୍ୟ ଅବସ୍ଥାରେ ହୋଇଥାଏ? ତ ଏଇଟା ପିଲାମାନେ ପ୍ରାକ୍ କୈଶୋର ଅବସ୍ଥାରେ ହୋଇଥାଏ। କୈଶୋର ଅବସ୍ଥାରେ ଆମେ ବିଭିନ୍ନ ଟିମ୍ ୱାର୍କ କାମ କରିବା ପାଇଁ ଭଲ ଲାଗେ, ମିଳିମିଶି ସମସ୍ତେ ଗ୍ରୁପରେ କରିବା ପାଇଁ ଭଲ ଲାଗେ କାମ, ନୁହେଁ କି? ହର୍ଲଙ୍କ ମତରେ ଆଦ୍ୟ କୈଶୋର ଅବସ୍ଥାରେ ଶିଶୁର ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ ମୁଖ୍ୟତଃ କେତୋଟି ଦିଗକୁ ବିଚାରକୁ ନିଆହେଇଛି? ତ ଏହାର ଠିକ ଉତ୍ତର ହେଉଛି ତିନିଟା। ଏଇ ଯେଉଁ କ୍ୱେଶ୍ଚନଟା ନାହିଁ ନା ପିଲାମାନେ, ଏଇଟା ତୁମର ଉତ୍ତର ବାଲ୍ୟାବସ୍ଥାରେ ଆରମ୍ଭ ହେଇସାରିଥାଏ, ଠିକ ଅଛି, ଏଇ ଦୁଇଟାର ମଝାମଝିରେ। ତାପରେ କହୁଛି ଶିଶୁର ଯୌନ ସମ୍ବନ୍ଧୀୟ ସଚେତନତା ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ତ କୈଶୋର ଅବସ୍ଥାରେ ହିଁ ହେଇଥାଏ ନା ଏସବୁ। ପ୍ରାକ୍ କୈଶୋର ଅବସ୍ଥାରେ ବିଦ୍ୟାର୍ଥୀର ସାମାଜିକ ବିକାଶର ଏକ ମୁଖ୍ୟ ଲକ୍ଷଣ ହେଉଛି କ'ଣ? ସାମାଜିକ ପରସ୍ପର ଭିତରେ କଳହ ନା ସ୍ୱାଧୀନ ଭାବରେ ଜୀବନଯାପନ ନା ନିସ୍ୱାର୍ଥପର ସ୍ନେହ? ତ ଏଇଠୁ ଅପସନ୍ ପଢ଼ିଲେ ମାତ୍ରେ ହିଁ ତୁମେ ଜାଣିପାରୁଛ ଯେ ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ଚେଷ୍ଟା। କେଉଁଟା ପ୍ରୀତିକର ଆବେଗ? ମୁଁ କହିଥିଲି ଆବେଗରୁ ଆପଣଙ୍କର ପ୍ରଶ୍ନ ନିଶ୍ଚୟ ଆସିବ ଯେ କେଉଁଟା ପ୍ରୀତିକର, କେଉଁଟା ଅପ୍ରୀତିକର। ଯେଉଁଗୁଡ଼ା ଭଲ ପିଲାମାନେ ପ୍ରୀତିକର, ଯେଉଁଗୁଡ଼ା ଭଲ ନୁହେଁ ଅପ୍ରୀତିକର। ତ କ୍ରୋଧ ହେଉଛି କ୍ଷତି ଆମ ପାଇଁ, ତ ଏଇଟା ହେଲା ଅପ୍ରୀତିକର ଆବେଗ। ସେ କହୁଛି ପ୍ରୀତିକର ଆବେଗ ନା, ତ ଅନୁରାଗଟା ହେଉଛି ପ୍ରୀତିକର ଆବେଗ, ଆଉ ବାଦ ବାକି ଗୁଡ଼ା ଈର୍ଷା, ଭୟ ଏଗୁଡ଼ା ଦ୍ୱାରା ଆମର କ୍ଷତି ହେଉଛି, ତ ସେଟା ହେଉଛି ଅପ୍ରୀତିକର ଆବେଗ। ନିମ୍ନୋକ୍ତ କେଉଁ କ୍ରିୟାରୁ ବ୍ୟକ୍ତିର ଆବେଗର ସୂଚନା ମିଳିନଥାଏ? କେଉଁଠୁ ଜଣାପଡ଼େନି ପିଲାମାନେ? ଚାଲିଚଳନଗତ କ୍ରିୟାରେ ଜଣାପଡ଼େନି। ଶାରୀରିକ ଭାବଭଙ୍ଗୀରେ, ମୁଖର ଭାବଭଙ୍ଗୀରେ ବି ଆବେଗ ଜଣାପଡ଼ିବ, ରାଗିଛି ନା କାନ୍ଦୁଛି ନା କ'ଣ କରୁଛି। ବାଚନିକ କଥାବାର୍ତ୍ତାରେ ବି ଜଣାପଡ଼ିଯିବ, କିନ୍ତୁ ଚାଲିବା ଦ୍ୱାରା କିଛି ଜଣାପଡ଼ିବ? କିଛି ପଡ଼ିବନି। ଶୈଶବ ଅବସ୍ଥାରେ ଶିଶୁର ନିମ୍ନଲିଖିତ କେଉଁ ଆବେଗର ବିକାଶ ଘଟିଥାଏ? ଶୈଶବ ଅବସ୍ଥାରେ ସବୁ ହୁଏ ଆଉ ନାଇକିରେ ଅଲ୍ ଦେଇଛି ମାନେ ମାରିଦେବ ଆଉ, କିନ୍ତୁ ଦେଖିକି ମାରିବ, ମାଇନସ୍ ମାର୍କିଂ ଅଛି। ଆନନ୍ଦ, ଈର୍ଷା, ଭୟ ଏସବୁ ଶୈଶବ ଅବସ୍ଥାରେ ଆରମ୍ଭ ହୋଇଥାଏ। ଜନ୍ମ ହେଲା ମାତ୍ରେ ତ ଶିଶୁ କୁଆଁ କୁଆଁ କରେ ଆଉ ଆବେଗ ଦେଖାଏ। ପଚାରିବ ଶୈଶବ ଅବସ୍ଥା ଆବେଗ କେଉଁ ଅବସ୍ଥାରୁ ଆରମ୍ଭ ହୋଇଥାଏ, ତ ଆପଣଙ୍କର ଶୈଶବ ଅବସ୍ଥାରୁ ହିଁ ଆରମ୍ଭ ହୋଇଯାଇଥାଏ। କେଉଁଟା ଅପ୍ରୀତିକର ଆବେଗ ଅଟେ? ଈର୍ଷାଟା, ଯେଉଁଟା ଦ୍ୱାରା କ୍ଷତି ହେଉଛି ସିଏ ଅପ୍ରୀତିକର, ଯେଉଁଟା ଦ୍ୱାରା ଲାଭ ହେଉଛି ପ୍ରୀତିକର। ଶିଶୁମାନଙ୍କର ତିନୋଟି ମୂଳ ଆବେଗ ଭୟ, ସ୍ନେହ, କ୍ରୋଧ ବିକାଶ କେଉଁ ଅବସ୍ଥାରେ ଘଟିଥାଏ? ଆମେ ପୂର୍ବରୁ ହିଁ ଆଲୋଚନା କଲେ ନା, ଆଉ ଟିକେ ପୂର୍ବରୁ, ତ ଶୈଶବ ଅବସ୍ଥାରେ ହିଁ ହୋଇଥାଏ। କେତେ ବର୍ଷ ବୟସରେ ଶିଶୁ ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ, ଛୋଟମାନଙ୍କ ପ୍ରତି ମମତା ଆଦି ଆବେଗର ବିକାଶ ଘଟିଥାଏ? ତ 2 ବର୍ଷ ବେଳକୁ ହୋଇଥାଏ। କେଉଁ ଅବସ୍ଥାରେ ଶିଶୁର ଆବେଗ ତୀବ୍ର ହୋଇଥାଏ? ତ ଆପଣଙ୍କର କେଉଁ ଅବସ୍ଥାରେ ପିଲାର ଆବେଗ ତୀବ୍ର ହୋଇଥାଏ? ଧାଇଁକିରି ରାଗିଯିବ, ଧାଇଁକିରି ଦୁଃଖ ପ୍ରକାଶ କରିବ ଟିକେ ଟିକେ କଥାରେ, ତ ଆଦ୍ୟ ବାଲ୍ୟ ଅବସ୍ଥା ହେଉଛି ଠିକ୍ ଉତ୍ତର। ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ। ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ କେଉଁ ଅବସ୍ଥାରେ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହ ହୋଇଥାନ୍ତି? ତ ଏହାର ଠିକ୍ ଉତ୍ତରଟି ହେଉଛି ପ୍ରାନ୍ତ ବାଲ୍ୟାବସ୍ଥାରେ। ଶିଶୁ ଅନ୍ୟମାନଙ୍କୁ କାମୁଡ଼ି ଦେବା, ଚିମଟି ଦେବା କେତେବେଳେ କରେ? ଯେତେବେଳେ ରାଗିଯାଇ କରେ କି ପିଲାମାନେ? କେତେବେଳେ କରେ? ତୁମେ କେତେବେଳେ କର? ଈର୍ଷା ପ୍ରକାଶ କର ଯେତେବେଳେ କର, ଚିମଟି ଦେବ, ଚୁଟି ଫୁଟି ଟାଣିଦେବ। ତୁମ ଭିତରେ ଟଣାଟୁଣି ହେଇଛ ନା ନାଇଁ? ଚୁଟି କାମୁଡ଼ି ଦେବ। ଶିଶୁଟି କ୍ରୋଧାନ୍ୱିତ ହେବାର କାରଣ କ'ଣ? କାହିଁକି ରାଗେ ସିଏ? ଶିଶୁଟା ଯାହା ଚାହୁଁଛି ଯଦି କର୍ତ୍ତବ୍ୟ କହିବା, ରାଗିବ କି? ରାଗିବନି। ଦୈନନ୍ଦିନ ଜୀବନରେ ପିତାମାତାଙ୍କର ଅଯଥା ହସ୍ତକ୍ଷେପ, ଟିକେ ଟିକେ କଥାରେ ଏଟା କରନି, ସେଟା କରନି, ସେଟା ରାଗିଯାଏ ଆଉ ତାର ଅବାମା ଏଣ୍ଡୁଲାଟା ହଲିଯାଏ। ଶିଶୁର କ୍ରୋଧ ଶାନ୍ତ କରିବାର ଉପାୟ କ'ଣ? କ୍ରୋଧ ବିଷୟରେ ତା ସହିତ ଆଲୋଚନା କରି ବୁଝେଇବା। ଆଉ ରାଗି ଏନେ ପିଟାପୁଟି କଲେ ଆଉ କିଛି ବୁଝିବନି ସିଏ। କେତେ ବର୍ଷ ବୟସରେ ଶିଶୁର ଘର ଦ୍ୱାର ଉପରେ ଠକ୍ ଠକ୍ ଶବ୍ଦ ଏବଂ ପରୀକ୍ଷାକୁ ଭୟ କରେ? ପରୀକ୍ଷାକୁ ତ ଆମେ ଏବେ ବି ଭୟ କରୁଛେ ନା କି?
ତ 6ରୁ 13 ବର୍ଷ ଭିତରେ। ଶିଶୁମାନଙ୍କ ମନରୁ ଭୟ ଦୂର କରିବା ପାଇଁ କେଉଁଟା ଉପାୟ? ପୂର୍ବ ସୂଚନା ଦେବା, ଅଭୟ ପ୍ରଦାନ କରିବା, ଅନୁକରଣ। ଆଚ୍ଛା, କେଉଁଟା ନୁହେଁ କହିଛି? ତିନିଟା ଯାକ ଅଟେ, କିନ୍ତୁ ଭୂତ ପ୍ରେତ କଥା କହିଲେ ତ ଭୟ କରିବ, ଦୂର ହେବ କି? ହେବନି। କେଉଁଟା ସକାରାତ୍ମକ ଆବେଗ? ତ ଆପଣଙ୍କର ସ୍ନେହଟା। ଶିଶୁମାନେ ସେଇ ଶିକ୍ଷକଙ୍କୁ ସ୍ନେହ କରନ୍ତି ଯିଏ ସ୍ନେହୀ ଥାନ୍ତି। ତୁମେ ଏଇଟା ଦେଖ, ତୁମେ ଯଦି ଅନ୍ୟକୁ ଭଲ ପାଇବ, ସିଏ ତୁମକୁ ଭଲ ପାଇବ। ତୁମେ ଯଦି ଅନ୍ୟକୁ ବିଶ୍ୱାସ କରିବ, ସିଏ ତୁମକୁ ବିଶ୍ୱାସ କରିବ। ଏଇଟା ହେଉଛି ସାଇକୋଲୋଜି। ତୁମେ ଯଦି ଜଣକୁ ରାଗୁଥିବ, ଅଟୋମେଟିକଲି ତା ମନ ଭିତରେ ତୁମ ପ୍ରତି ଘୃଣା ଆସିବ। ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ଯୋଗୁଁ ଶିଶୁଟି ଈର୍ଷାନ୍ୱିତ ହୋଇଥାଏ, ଈର୍ଷା କରିଥାଏ? ତ ଗୋଟିଏ ଶିଶୁକୁ ଆଉ ଗୋଟେ ଶିଶୁ ପାଖରେ ପ୍ରଶଂସା ଯେତେବେଳେ କରିବ ନା, ସେ ଈର୍ଷା କରେ। ବଡ଼ ଲୋକ କଥା କରୁଛ ନା, ଆଉ ଦୁଇଟା ପିଲା ଥିବେ, ହେଲା, ବଡ଼ ପିଲାଗା, ଜଣକୁ ଟେକିବ, ଜଣକୁ ଟେକିବନି ପିଲାମାନେ, ସେ ରାଗିଯିବ ଆଉ କହୁଛି ମୋତେ ଅପମାନ କରତେ ଡାକିଛି। ହଁ, ପିଲାଟି ରୁଷିବା, ହଠାତ୍ ରାଗିଯିବା, ଟିକେ ଟିକେ କଥାରେ କାନ୍ଦି ପକାଇବା ଆଦି ଆବେଗର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ତ ପ୍ରାକ୍ କୈଶୋର ଅବସ୍ଥାରେ ଏସବୁ ହୋଇଥାଏ। ପ୍ରାକ୍ କୈଶୋର ଅବସ୍ଥାରେ ଫୁଲେଇ ନାନୀ ହୁଅନ୍ତି। ଆଉ ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନଙ୍କର କେଉଁ ଆବେଗର ପରିପ୍ରକାଶ ହୋଇଥାଏ? ଏହାର ଠିକ୍ ଉତ୍ତର ହେଉଛି ଦୁଶ୍ଚିନ୍ତାଗ୍ରସ୍ତ ହୁଏ, ଚିଡ଼ଚିଡ଼ା ହୁଏ, ଦୁନିଆ ପ୍ରକାର ନକାରାତ୍ମକ ଚିନ୍ତା ଆସେ। ବ୍ୟକ୍ତିକୁ କ୍ରିୟାଶୀଳ ଗତିଶୀଳ କିଏ କରାଏ? ଆବେଗ କରାଏ। ଠିକ୍ ଅଛି। ବିଭିନ୍ନ ବସ୍ତୁ ଘଟଣା ବିଷୟରେ ଜାଣି ସାମଞ୍ଜସ୍ୟ ପାର୍ଥକ୍ୟ ଅନୁଭବ କରିବା, ଏଇଟା ହେଉଛି ମାନସିକ ବୌଦ୍ଧିକ ବିକାଶ କଥା। ପାର୍ଥକ୍ୟ କାଢ଼ିବ, ବୁଝିବ ସେଇ ଜିନିଷ ଭିତରେ ବୌଦ୍ଧିକ ବିକାଶ। ପିଆଜେ ଶିଶୁର ବୌଦ୍ଧିକ ବିକାଶକୁ କେତେଟା ପର୍ଯ୍ୟାୟରେ କରିଥିଲେ? ଆମେ ଜାଣିଛେ ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟ, ସ୍ଥୂଳ ସଂକାର୍ଯ୍ୟ, ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। ତ 4। ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, 0ରୁ 2। ପ୍ରାକ୍ ସଂକାର୍ଯ୍ୟ ଧର୍ମୀର ବୟସ କେତେ? 0ରୁ 2 ମାନେ 2ରୁ 7, ସି 97 ସି। ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର ଅନ୍ତିମ କ'ଣ? ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ, ସିଟା। ଠିକ୍ ଅଛି। ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟ ଶିଶୁର କେଉଁ ଅବସ୍ଥାରେ ଦେଖାଯାଏ? ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ତ ଆଦ୍ୟ ବାଲ୍ୟ ଅବସ୍ଥାରେ ଦେଖାଯାଏ, ଆଉ ଶୈଶବ ଅବସ୍ଥାରେ ଆପଣଙ୍କର ସମ୍ବେଦୀକାରକ ପର୍ଯ୍ୟାୟ ଦେଖାଯାଏ। ପ୍ରାକ୍ ସଂକାର୍ଯ୍ୟ ଧର୍ମୀ ପର୍ଯ୍ୟାୟରେ ବୌଦ୍ଧିକ ବିକାଶର କେତୋଟି ବିଶେଷ ଲକ୍ଷଣ ଅଛି? ଏଇଟା ବି ଇମ୍ପୋର୍ଟାଣ୍ଟ। ତ ଆପଣଙ୍କର 6ଟି। ଶିଶୁଟି କେତେ ବର୍ଷ ବୟସରେ ବସ୍ତୁର ବର୍ଗୀକରଣ ଆରମ୍ଭ କରେ? ତ ଏହାର ଠିକ୍ ଉତ୍ତର ହେଉଛି 7ରୁ 12 ବର୍ଷରେ ବର୍ଗୀକରଣ କ୍ରମୀକରଣ କରିବା ଆରମ୍ଭ କରିଦେଇଥାଏ ପରବର୍ତ୍ତୀ ବାଲ୍ୟାବସ୍ଥାରେ। ସମସ୍ୟା ସମାଧାନମୂଳକ ଦକ୍ଷତାର ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଘଟିଥାଏ? ସମସ୍ୟା ସମାଧାନଟା କରେ ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀରେ। ନୈତିକ ବିକାଶ ଲରେନ୍ସ କୋଲବର୍ଗ। ନୈତିକ ବିକାଶ କହିଛି ମାନେ ଲରେନ୍ସ କୋଲବର୍ଗ ମାରିଦେବ। ବୌଦ୍ଧିକ ବିକାଶ କହିଛି ମାନେ ପିଆଜେ କହିଦେବ। ଆବେଗ କଥା କହିଛି ମାନେ ହରଲକ୍ କରିଦେବ। ଠିକ୍ ଅଛି। ସାମାଜିକ ରୀତିନୀତି ନିୟମ କହିଛି ମାନେ ସାମାଜିକ ବିକାଶ। ଆଉ ଆଚ୍ଛା, ଏସବୁ କେଉଁ ପର୍ଯ୍ୟାୟରେ ସଂଗଠିତ ହୋଇଥାଏ? ତ ଏହା ଆପଣଙ୍କର ଆଦ୍ୟ କୈଶୋର ଅବସ୍ଥାରେ ଏସବୁ ଦେଖାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଆଦ୍ୟ ବାଲ୍ୟ ଅବସ୍ଥାରେ ଘଟୁଥିବା ନୈତିକ ବିକାଶର ଅଂଶ ଅଟେ? ତ ଆପଣଙ୍କର ପିତାମାତା ଖୁସି ହେଉଥିବା କାର୍ଯ୍ୟ କରିବାଟା ହେଉଛି ନୈତିକ ବିକାଶ, ତାଙ୍କ ଅନୁସାରେ କାମ କରିବା। ତ 105ଟା କ୍ୱେଶ୍ଚନ୍ ଆଲୋଚନା କଲେ, 105ରୁ କେତେ ରହିଲା ତାହା ଜଣାଇବେ ଏବଂ ଆପଣଙ୍କର କ'ଣ ଅସୁବିଧା ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ନିଜର ସାଙ୍ଗସାଥିକୁ ସେୟାର କରିଦେବେ।